କେତେ ବର୍ଷରେ ଆସିଲୁଣି ଭୁବନେଶ୍ୱରକୁ?
12-13 ବର୍ଷ। ଅଟୋ ଲାଇନ୍ ମୋର 12-13 ବର୍ଷ ହେଇଗଲା ଆଉ।
12-13 ବର୍ଷ ହେଇଗଲା। ଲାଇସେନ୍ସ ଅଛି ତୋର?
ହଁ, ଡିଏଲ୍ ଅଛି। ଫାଷ୍ଟ ଟ୍ରକ୍ ଚଲାଉଥିଲି, ମୋର ହେଭି ଲାଇସେନ୍ସ, ମୁଁ ସବୁ ଚଲେଇ ପାରିବି। ଥରେ ଟ୍ରାଏଲ୍ ନେବେ।
ତୁ ଏଇ ଡ୍ରାମା ଭଳିଆ କାହିଁ ନିଜକୁ ସଜେଇଛୁ? ଅଟୋ ବାଲା ଭଳିଆ ତ ଦେଖାଯାଉନୁ।
ନା, ମୋର ଠାକୁରାଣୀ ଯାତ୍ରାରେ ମାନସିକ ଅଛି ତ, ଜଟ ରଖିବା ଲାଗି। ଆମର ମୋ ଗାଡ଼ି ନମ୍ବର କ'ଣ ଜାଣିଛନ୍ତି ନା ନାଇଁ?
କ'ଣ ତୋ ଗାଡ଼ି ନମ୍ବର?
OD 32 34 36।
ବେ, ଗାଡ଼ି ନମ୍ବର କହୁଛୁ ନା ଆଉ କିଛି କହୁଛୁ?
ନା, ଗାଡ଼ି ନମ୍ବର ଆମର ଭଞ୍ଜନଗର OD 32, OD 32, ତାପରକୁ 34 36 ଗାଡ଼ି ନମ୍ବର।
କେତେ ଷ୍ଟାଇଲରେ କହୁଛନ୍ତି ଦେଖ।
ନା, ମୁଁ ବ୍ରହ୍ମପୁର ଛୁଆ ଆସି ଯେତେବେଳେ ପ୍ରଥମେ ଭୁବନେଶ୍ୱର ଆସିକି ପହଞ୍ଚିଗଲି, ମୁଁ କହିଲି ତଳ କିନା କିନାରେ ପାଇଲିଣି। ମୁଁ ଟ୍ରକ୍ ଚଲାଉଥିଲି, ମୁଁ ଭାଇ ଭୁବନେଶ୍ୱରରେ ରହିଲି, ସୁଖ ଦୁଃଖ ହବ, ଆଗକୁ ଫେର ବାହାଘର ସାହାଘର ସବୁ ଘର ସଂସାର କଥା ଅଛି। ତାପରେ ଆସିକି ରହିଲା ପରେ ମୁଁ ଅଟୋ ଚଲେଇଲି।
ବାହା ହେଇଛୁ କି ନାହିଁ?
ଆଉ ଏବେ ଏଇ 2 ବର୍ଷ ହବ ଏଇ।
ଏବେ ବାହା ହେଇଛୁ?
ହଁ, 2 ମାସ ଛୁଆ ନଖି ଆସିଛି ମୋର ଏବେ।
ହଁ।
କିନ୍ତୁ କାହିଁକି ଅଲକ୍ଷଣା କରିଦେଇଛନ୍ତି ଜଗନ୍ନାଥ, ମୋତେ ବୁଝିପାରୁନି। ବର୍ତ୍ତମାନ ଏମିତି ପରିସ୍ଥିତି, କରୋନା, ଟୋଟାଲି ବେପାର ଟୋପାର ନାହିଁ। ସ୍ତ୍ରୀ କହୁଛି, କ'ଣ କୋଉ ସୁଖ ପାଇଁ ମୋତେ ଭୁବନେଶ୍ୱର ଆଣିଥିଲ ତମେ? କ'ଣ କହୁଥିଲ ବହୁତ ସୁଖରେ ଅଛ। ସେତେବେଳେ ବେପାର ଠିକ୍, ସେତେବେଳେ ସ୍କୁଲ ଗାଡ଼ି ମୁଁ ଚଲାଉଥିଲି ଆଗେ, ପ୍ୟାସେଞ୍ଜର ଫ୍ୟାସେଞ୍ଜର ସ୍କୁଲ ଯୋଉଦିନ ଛୁଟି ଶନିବାର ରବିବାର।
ଯୋଉ ସ୍କୁଲ ଗାଡ଼ି ତ ଚଲେଇକି ଯୋଉ ଛୁଆ ଗୁଡାକୁ, ସ୍କୁଲର ଛୁଆ ଗୁଡାକୁ ପୁରା ଧାନ ବସ୍ତା ଭଳିଆ ବୋହି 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 ନଉଛ, ତାପରେ ତାପରେ ଧାନ ବସ୍ତା ଥୋଇକି।
ଆଜ୍ଞା।
ତମର କୀର୍ତ୍ତିକୁ ଆମେ ଜାଣିନୁ।
ଛୋଟ ପିଲା ଗୁଡ଼ା ସିଏ ତାଙ୍କ ନିଜ ନିଜ ଭିତରେ ଆଡଜଷ୍ଟ ହେଇଯାନ୍ତି। ଆଉ ଏତେ ଧୂର୍ତ୍ତ ଆଜିକାଲିଆ ପିଲା, ଆପଣ ବିଶ୍ୱାସ କରିବେନି। ଆଉ ମୁଁ ବେଶୀ ପିଲା ନେଇଗଲେ ଅସୁବିଧା କ'ଣ ହବ?
ସେଇଥିପାଇଁ ଆକ୍ସିଡେଣ୍ଟ କରୁଛ।
କିଛି ସେଇ କଥା।
ସ୍କୁଲ ଛୁଆ ଯୋଉଠି ବସିଥିବେ, ଓଲଟିଥିବ।
ମୁଁ ଖାଲି ଚାହୁଁଥିଲି କେତେବେଳେ ଆପଣ କହିବେ। ଆପଣ ଏଇ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ଏମିତିଆ ଲୋକଙ୍କୁ 2 ଜଣଙ୍କୁ ବସେଇକି ନେଇ ଯଦି କୋଉଠି କୁଟି କାଟି ଦେଲି କି ବଳଦ ପଳେଇଲା, ଇଏ ଏପଟେ ପାରେଇଯିବେ, ସେ ସେପଟେ ପାରେଇଯିବେ। ମାନେ ଏଇଗୁଡ଼ା କ'ଣ କିଛି ନାହିଁ, ଏମିତି ଉହୁଡ଼ି ଉହୁଡ଼ି ବାହାରିଯିବେ। ଛୋଟ ପିଲା ଗୋଟେ ଗୋଟେ ଥରେ ଥରେ ମୁଁ 18 ନିଏ, 18 ପିଲା ସ୍କୁଲ ଗାଡ଼ିରେ। ଥରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଗୋଟେ ଗାଈ ପଶି ଆସିଲା, ମୁଁ କାଟିଦେଲି, ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଜିଲା। ସେ ଯୋଉ ରୋଡ଼ ପିଚୁରୁ ରୋଡ଼ ସାଇଡ଼ଟା ପାଖାପାଖି କେତେ 15 ଫୁଟ ଖଣ୍ଡେ ଗଡ଼ାଣି, ଅଟୋ ଏମିତି ଚକ୍ର କାଟିକି ଘୁରିଲା, ଗିଡ଼ି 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 ଗିଡ଼ି। ଛୁଆ ଗୁଡ଼ା ଅଛନ୍ତି, 18ଟା ଛୁଆ ଏମିତି ଅଛନ୍ତି। ମୁଁ ଯାଇକି ଯେତେବେଳେ ଅଧା ବାଟରୁ ମୁଁ ରହିଗଲି, ମୋ ଉପରେ 2 ରାଉଣ୍ଡ ଅଟୋ ଗଡ଼ିକି ପଳେଇଲା। ମୁଁ ପୁରା ଶିଳିପୁଆ ଭଳିଆ ଗଡ଼େଇ ଗଡ଼େଇ ନେଇକି ମୁଁ ଯେତେବେଳେ କଷ୍ଟେ ମଷ୍ଟେ ରଗଡ଼ିକି ଉଠିଲି, ମୁଁ କହିଲି ଇଏ ଛୁଆ ଆଉ ନଥିବେ। ଆଉ ମତେ ଚାହିଁଲା ସିଏ ଅଟୋ ଚକ ଗୁଡ଼ା ଏମିତି ହେଇଛି ଧାନ, ମୁଁ କହୁଛି ଏମିତି ଅଟୋ ଚକ ଉପରକୁ, ଛୁଆ ଗୁଡ଼ାକର ଗୋଡ଼ ଉପରକୁ, ମୁଣ୍ଡ ତଳକୁ ଥାଇକି ସିଏ ଶଳାଟେ ଯେମିତି ଝୁଲା ଦୋଳିରେ ଝୁଲୁଛନ୍ତି। ମତେ କହୁଛନ୍ତି, ଅଙ୍କଲ କିଛି ହେଇଛି କି ତମର? ମତେ ପଚାରୁଛ ତମ ଗୁଡ଼ା?
ମ୍ୟାଡାମ, କେମିତି?
ଆରେ କିଛି ଟୋଟାଲି ଯେମିତି ପଣସ କଠାରୁ ପଣସ ଖୋଲନ୍ତି, ଗୋଟା ଗୋଟା ଖୋଲି ଆଣିଲି, ପୁରା ନଙ୍ଗା ଛୁଆ। କେଡେ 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 ସରପ୍ରାଇଜ, ଆମେ କାହାର କିଛି ହେଇନି, ତୋର ଛିଡ଼ିଛି କି? ମୋର କିଛି ଚିହ୍ନି ନାହିଁ, ମୋ ମାମା ତ ଖୁସି ହବ, ମୋ ମାମା ତ କହିବ ଶକ୍ତିମାନ। ସେମାନେ ତାଙ୍କର ଏଇଆ ଚଲେଇଲେ। ମୁଁ କହିଲି ଶଳା ଛୁଆ ଏଇଗୁଡ଼ା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।